ଧାମନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର, 3ରେ ଭୋଟ। ଅବନ୍ତୀଙ୍କ ପାଇଁ ବିଜେଡି ସୁପ୍ରିମୋଙ୍କ ପ୍ରଚାର ପରେ ଦଳୀୟ ଶିବିର ଉତ୍ସାହିତ। ଏପଟେ ଆଜି ପୁଣି ଧାମନଗରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପ୍ରାର୍ଥୀ ବି କରୁଛନ୍ତି କସରତ। ଆଉ ପର୍ସରେ ରଖିବାକୁ ପଡ଼ିବ ନାହିଁ ଟଙ୍କା। ଆଜିଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରମ୍ଭ କରିବ ଡିଜିଟାଲ କରେନ୍ସି। ସାମିଲ ହେବେ ଏଚ୍ଡିଏଫ୍ସି, ଏସ୍ବିଆଇ ସମେତ 9ଟି ବ୍ୟାଙ୍କ। ମାସକ ମଧ୍ୟରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି। ମୋରବି ଝୁଲାପୋଲ ଦୁର୍ଘଟଣାସ୍ଥଳରୁ ଆଜି ପ୍ରଧାନମନ୍ତ୍ରୀ ପରିଦର୍ଶନ କରିବାର ସୂଚନା। ମେଡିକାଲରେ ଆହତଙ୍କୁ ଭେଟିବେ ମୋଦି। 2 ନଭେମ୍ବର ଗୁଜରାଟରେ ରାଜକୀୟ ଶୋକ ଘୋଷଣା। 141 ମୃତ, ଏବେ ବି ଅନେକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଘଟଣାରେ ଏପର୍ଯ୍ୟନ୍ତ 9 ଜଣ ଗିରଫ। ଗୁଜରାଟର ଦୁର୍ଘଟଣା ପରେ ଓଡ଼ିଶାରେ ସତର୍କତା ମେଣ୍ଟେନାନ୍ସ ପାଇଁ ଆଜି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ଯାତାୟାତ କ୍ଷମତା 200କୁ କମିଲା। ଧବଳେଶ୍ୱର ପୀଠରେ ଲାଗିଲା 144 ଧାରା। ସେପ୍ଟେମ୍ବର 25ରୁ ବନ୍ଦ ରହିଛି ରାୟଗଡ଼ା ନାଗାବଳୀ ଝୁଲାପୋଲ। ତଥାପି ଯିବାଆସିବା କରୁଛନ୍ତି ଲୋକେ, ବାରଣ କରିବାକୁ କେହି ନାହାନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷିତ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20ର ମଙ୍ଗ ଧରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଦିନିକିଆ କ୍ୟାପ୍ଟେନ୍ ଦାୟିତ୍ୱ ଶିଖର ଧାୱନଙ୍କ ହାତରେ। ଦିନେଶ କାର୍ତ୍ତିକଙ୍କୁ ମିଳିଲା ନାହିଁ ସ୍ଥାନ।